ଆକ୍ସନ ମୋଡରେ ଇଡି। ଶିଳ୍ପା ସେଟ୍ଟୀ ଏବଂ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ପାଇଁ ବଢିଲା ଅଡୁଆ। ଶିଳ୍ପା ସେଟ୍ଟୀ ଏବଂ ସ୍ୱାମୀ ରାଜ କୁନ୍ଦ୍ରାଙ୍କର ମୋଟ 97.79 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଡି ସୂତ୍ର ଅନୁଯାୟୀ, ଜବତ ସମ୍ପତ୍ତିରେ ଜୁହୁରେ ଅବସ୍ଥିତ ଏକ ବଙ୍ଗଳା ଅନ୍ତର୍ଭୁକ୍ତ, ଯାହାକି ଶିଳ୍ପା ସେଟ୍ଟୀଙ୍କ ନାଁରେ ଅଛି। ପୁନେରେ ଏକ ବଙ୍ଗଳା ମଧ୍ୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଇଡି ରାଜ କୁନ୍ଦ୍ରାଙ୍କ ନାଁରେ କିଛି ସେୟାର ମଧ୍ୟ ଜବତ କରିଛି। ସୂଚନା ଅନୁସାରେ, ମହାରାଷ୍ଟ୍ରରେ ପଞ୍ଜୀକୃତ ବିଭିନ୍ନ ଏଫଆଇଆର ଆଧାରରେ ଅନୁସନ୍ଧାନକାରୀ ସଂସ୍ଥା ପିଏମଏଲଏ ଅଧିନିୟମ ଅନୁଯାୟୀ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ହେଉଛି ଯେ ଏମସର୍ସ ଭାରିଏବୁଲ ଟେକ୍ ପିଭି ଲିମିଟେଡ୍, ସ୍ୱର୍ଗତ ଅମିତ ଭରଦ୍ୱାଜ, ଅଜୟ ଭରଦ୍ୱାଜ, ବିବେକ ଭରଦ୍ୱାଜ, ସିମ୍ପି ଭରଦ୍ୱାଜ, ମହେନ୍ଦ୍ର ଭରଦ୍ୱାଜ ଏବଂ ଅନ୍ୟାନ୍ୟ ଏମଏଲଏମ୍ ଏଜେଣ୍ଟମାନେ ମିଥ୍ୟା ପ୍ରତିଶ୍ରୁତି ଆଧାରରେ ନିବେଶକଙ୍କଠୁ ବର୍ଷ 2017ରେ ପ୍ରାୟ 6600 କୋଟି ଟଙ୍କା ମୂଲ୍ୟରେ ବିଟକଏନ୍ ହାସଲ କରିଛନ୍ତି, ଯାହାକୁ 10% ରିଟର୍ଣ୍ଣ କରାଯିବ ବୋଲି କୁହାଯାଇଥିଲା ଏବଂ ବିଟକଏନ୍ ଖଣିରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନଙ୍କୁ ବ୍ୟବହାର କରିଥିଲେ। ଇଡି ଅଭିଯୋଗ କରିଛି ଯେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏହି ଘୋଟାଲାର ମାଷ୍ଟର ମାଇଣ୍ଡରୁ 285 ବିଟକଏନ୍ ପାଇଥିଲେ। ନିବେଶକଙ୍କଠୁ ଠିକ୍ ଅମିତ ଭରଦ୍ୱାଜ ଏହି ବିଟକଏନ୍ ହାସଲ କରିଥିଲେ ଏବଂ ୟୁକ୍ରେନରେ ବିଟକଏନ୍ ଖଣିରେ ବିନିଯୋଗ କରିଥିଲେ। ଏ ଦୁର୍ନୀତି ଅପରାଧକୁ ରାଜ କୁନ୍ଦ୍ରା 285 ବିଟକଏନ୍ ପାଇଥିଲେ, ଯାହାର ମୂଲ୍ୟ ଆଜି ପର୍ଯ୍ୟନ୍ତ 150 କୋଟିରୁ ଅଧିକ। ଏ ମାମଲାରେ ଇଡି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ପ୍ରକାଶ ଥାଉକି, ଗତ ବର୍ଷ ସିମ୍ପି ଭରଦ୍ୱାଜ 17 ଡିସେମ୍ବର 2023ରେ, ନିତିନ ଗୌର 29 ଡିସେମ୍ବର 2023ରେ ଏବଂ ଅଖିଲ ମହାଜନ 16 ଜାନୁଆରୀ 2023ରେ ଗିରଫ ହୋଇଥିଲେ। ସମସ୍ତେ ବର୍ତ୍ତମାନ ଜେଲରେ ଅଛନ୍ତି। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଅଜୟ ଭରଦ୍ୱାଜ ଏବଂ ମହେନ୍ଦ୍ର ଭରଦ୍ୱାଜ ଏବେ ବି ଫେରାର ଅଛନ୍ତି, ଯାହାଙ୍କ ଇଡି ଦ୍ୱାରା ଅନୁସନ୍ଧାନ କରାଯାଉଛି। ଏ ପରିପ୍ରେକ୍ଷୀରେ ପୂର୍ବରୁ ଇଡି 69 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିସାରିଛି।